ବାତ୍ୟା ଦେଇଯାଇଛି ଅସରନ୍ତି ଦୁଃଖ। ଚାଷୀଙ୍କ ବର୍ଷକର ଦାନା ବୁଡ଼ାଇଲା ବାତ୍ୟା ଦାନା। ବିଲରେ ଯୁଆଡ଼େ ଦେଖିଲେ ପାଣି ଆଉ ପାଣି। ବର୍ଷା ଓ ପବନ ମାଡ଼ରେ ଶୋଇ ରହିଛି ସୁନାର ଫସଲ। କେଉଁଠି ଧାନ କେଣ୍ଡା ବାହାରିଥିଲା ତ ଆଉ କେଉଁଠି ଥୋଡ଼ ବାହାରିବାକୁ ଯାଉଥିଲା। ହେଲେ ବାତ୍ୟା ସବୁକିଛି ଉଜାଡ଼ିଦେଲା। ପାଣିରେ ବୁଡ଼ି ରହି ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି ଧାନ ଗଛ। ଏକର ଏକର ଜମିର ଉଜୁଡ଼ା କ୍ଷେତକୁ ନେଇ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଓ କେନ୍ଦୁଝର ଜିଲ୍ଲାର ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ଷଯାକ ଖାଇବେ କ'ଣ, ଚଳିବେ କେମିତି, ଏହାକୁ ନେଇ ଚିନ୍ତାରେ ଚାଷୀକୂଳ। କେବଳ ଧାନ ଚାଷ ନୁହେଁ, ପନିପରିବା ଚାଷ ବି ନଷ୍ଟ ହୋଇଛି।
ଯେଉଁ କଷ୍ଟ ଯେଉଁ ହେଉଛି, ଦେନ ଧାର ଲୋନ୍ ଲାନ୍ କରିକି ବହୁ କଷ୍ଟ କରି ଚାଷ କରୁଥିଲୁ। ବିଲକୁ ଆସିଲା ବେଳକୁ ଏ ଅବସ୍ଥା, ଏ ଅବସ୍ଥା ଧାନ। ଆମେ କେମିତି ବଞ୍ଚିବୁ, କେମିତି ସୁଝିବୁ?
ଏ ଯେଉଁ ଦାନା ମହାବାତ୍ୟା ଆସିଲା, ଏ ବାତ୍ୟାରେ ବହୁତ କ୍ଷୟକ୍ଷତି ହେଇଛି। ଧାନ ଏକର ଏକର ଜମି ପାଣି ମାଡ଼ିଯିବା ଫଳରେ ସବୁ ଶୋଇଯାଇଛି ଧାନ। ଯାହା ଫୁଲ ଖେଳଉଥିଲା ସବୁ କିଛି କିଛି ନଷ୍ଟ ହେଇଛି, ଆଉ କିଛି ପାଣି ମାଡ଼ି ଯାଇଛି।
ଆମେମାନେ ବଞ୍ଚିବୁ କିଭଳି? ସାର ବାକି ଲୋନ୍ କରି ଚାଷ ବି କରିଛୁ, ଆଉ ଏସବୁ ଆମ ପରିସ୍ଥିତିରେ ଆମେ କ'ଣ କେମିତି ବଞ୍ଚିବୁ? ଇଏ ଲୋନ୍ ମାନ କେଉଁ ହିସାବରେ ସରକାରଙ୍କୁ ଆମେ ବି ସୁଝିବୁ?
ବାତ୍ୟା ପ୍ରଭାବରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ଏବେ ବି ରାସ୍ତା ଅବରୋଧ ହୋଇ ରହିଛି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ରାସ୍ତା ସଫା କରିବା ପାଇଁ ଓଡ୍ରାଫ୍, ଅଗ୍ନିଶମ ଓ ବନ ବିଭାଗ ଜୋରସୋରରେ ଲାଗିପଡ଼ିଛନ୍ତି। ଏଯାଏଁ ବହୁ ଗାଁକୁ ବିଦ୍ୟୁତ୍ ସରବରାହ ଠପ୍। ଫଳରେ ଲୋକମାନେ ହଇରାଣ ହେଉଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରୁ ଲୋକେ ଘରକୁ ଫେରି ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରୁଛନ୍ତି।
ସବୁ ତ ଚାଲି ଯାଇଛି, ଆଉ କ'ଣ ଅଛି? ଆମେ ତ କିଛି କାଢ଼ିନାହୁଁ। ଦୁଇ ବଖରା, ଗୋଟେ ବଙ୍ଗଳା ଆଉ ଦୁଚାଳି। ନିବେଦନ କରୁଛୁ ନୂଆ ସରକାରଙ୍କୁ, ଯେତିକି ହେଉଛି ଗୋଟେ ମିଳିବ ଘର।
ଆଜି ସୁଦ୍ଧା ଆମେ 11 କେଭି ସପ୍ଲାଏକୁ ଆମେ ରେଷ୍ଟୋରେସନ୍ ଓକେ କରିବା ଲାଗି, ଆଉ LT ବି ଟାଉନ୍ ଏରିଆ ବି ଆମେ ରାତି ସୁଦ୍ଧା ଆମେ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ଯଦି କିଛି ରହିଗଲା, କାଲି ପାଇଁ ଦେଖିବା ଆଉ।
ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମଧ୍ୟ ଏରିଆଲ ସର୍ଭେ କରିଛନ୍ତି। ରାଜ୍ୟରେ ବାତ୍ୟାରେ ପ୍ରଭାବିତ ହୋଇଛି 14 ଜିଲ୍ଲାର 108 ବ୍ଲକର 1671 ଗାଁ। ଏହାସହ 31ଟି ସହରାଞ୍ଚଳର 426 ୱାର୍ଡ ମଧ୍ୟ ପ୍ରଭାବିତ ହୋଇଛି। ପ୍ରାରମ୍ଭିକ ଆକଳନ ଅନୁଯାୟୀ ବାତ୍ୟା ଯୋଗୁଁ 1,25,917 ହେକ୍ଟର ଜମିରେ ଫସଲ କ୍ଷତି ହୋଇଛି। ଭାଙ୍ଗିଛି 5839 ଘର। ବାତ୍ୟାରେ ପ୍ରଭାବିତ ହୋଇଛନ୍ତି 35,95,000 ଜଣ। ନଭେମ୍ବର 2 ସୁଦ୍ଧା ଫସଲ କ୍ଷତି ସହ ଘରଭଙ୍ଗା ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। କ୍ଷୟକ୍ଷତି ନେଇ ରିପୋର୍ଟ କେନ୍ଦ୍ରକୁ ଦିଆଯିବ। କେନ୍ଦ୍ରୀୟ ଟିମ୍ ମଧ୍ୟ ଅନୁଧ୍ୟାନ ପାଇଁ ଆସିବ।
Crop damage assessment is going on because of the flooding in Balasore and Mayurbhanj and certain parts of Bhadrak. The assessment, we are not only looking at the eye estimation, we have asked for the geotagging estimation also to be sent to the government so that the Revenue and Disaster Management Department can take up the matter with Government of India accordingly. I think you will agree with me that never before in the previous cyclones the restoration of energy has been done so quickly in all the areas.
ପ୍ରାଥମିକ ଆସେସମେଣ୍ଟ ସେଟା ହେଲା 1,25,091.7। Number of houses damage fully, severely ଏବଂ ପାର୍ସିଆଲି ମିଶେଇକରି 5839। କ୍ଷୟକ୍ଷତିର ପୂର୍ଣ୍ଣାଙ୍ଗ ରିପୋର୍ଟ ରିପେୟାରିଂ ପାଇଁ କିମ୍ବା ରେଷ୍ଟୋରେସନ୍ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଅଛି ବିଭିନ୍ନ ଡିପାର୍ଟମେଣ୍ଟର, ସେ ଜିଲ୍ଲାର ମାନଙ୍କୁ 2 ତାରିଖ ସୁଦ୍ଧା, 2 ନଭେମ୍ବର 2024 ସୁଦ୍ଧା ପଜିଟିଭଲି ରିପୋର୍ଟ ଦାଖିଲ କରିବା ପାଇଁ ଚିଠି ଲେଖିଛନ୍ତି।
ବାତ୍ୟା ଦାନା ମାଡ଼ରେ ବିଶେଷକରି ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ପାଣିରେ କ୍ଷେତ ବୁଡ଼ି ରହିଥିବାରୁ ଚାଷୀମାନଙ୍କ ଚିନ୍ତା ବଢ଼ିଛି। Bureau report, Kalinga TV.